ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଗୋଟେ ପିଲା ଏଇଟା କଲେଜରୁ ଆସିଲା, ଭାତ ଖାଇବା ବଦଳରେ ଖରାବେଳେ କେମିତି କହୁଛି, ମୁଁ କ'ଣ କୋବି ଛଣା ଖାଇବି। ନିଜେ କିଣିକି ଆଣିଛି କୋବି ପକୋଡ଼ା।
ପକୋଡ଼ା।
କ'ଣ 100 ଟଙ୍କା ନେଇକି ଯାଇଥିଲା କ'ଣ ସରସ୍ୱତୀ ପୂଜା ଚାନ୍ଦା ଦେବା ପାଇଁ, ତାଙ୍କ କଲେଜରେ କ'ଣ କ୍ୟାନସଲ୍ ହେଇଗଲା। ଫୁଲକୋବି କିଣିକି ଆଣି, କର୍ଣ୍ଣଫ୍ଲାୱାର କିଣିକି ଆଣି, ସାଇକେଲ ପେଲି ପେଲି ଯାଇ କେମିତି ଖରାବେଳେ ଚୁଲି ଲଗେଇ ଛାଣୁଛି। ଆମର ଲାଇନ୍ ନାହିଁ। କେମିତି ଦେଖନ୍ତୁ, ଦେଖନ୍ତୁ, ଏଇ ପିଲାଟି ମୁହଁ ଟିକେ ଦେଖେଇଥିଲା ତୁମର। ହଁ, ଏଇ ପିଲାଟି ଦେଖନ୍ତୁ କେମିତି ଖରାବେଳେ କହିଲା ମୁଁ ଛାଣିକିରି ଖାଇବି, କେମିତି କରିକିରି ଖାଉଛି ଦେଖନ୍ତୁ। ମାନେ ତାର ଏତେ ନିଶା ଖାଇବାର। କହୁନ, କୁହ, ତମର ଏମିତି ଏମିତି ହଠାତିଆ ଇଚ୍ଛା କାହିଁକି ହେଲା ଟିକେ କୁହ।
ଛୋଟ ଛୁଆ, ବାଇଆ ମନ, ଇଚ୍ଛା ହେଇଗଲା ଆଉ।
ତାକୁ ଟିକେ ସିଝିବାକୁ ଦିଅ, ଏତେ ବିକଳ। ଖାଇକି ଟେଷ୍ଟ କରି କହିଲ କେମିତି ହେଇଛି ଦେଖିବା। ଆଉ ଟିକେ ଲୁଣ ପଡ଼ିବ, ଯା ଲୁଣ ନେଇକି ଆସିବ, ଯା।
ଯାଅ।
ଯା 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 ଯା।
ବ୍ୟସ୍ତ ଅଛି, ନା ନା।
ଯା ଯା ଯା, please please.
Sorry,
please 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 please, ଯା। ଲୁଣ ସେ ଘରେ ଅଛି, ଦେଖେ ଆଣିକିଆ। କ'ଣ କହିବି ଏ ପିଲାକୁ? ତାକୁ ଡକ୍ଟର ମନା କରିଛି ଛଣାଛଣି ଖାଇବା ପାଇଁ, କିନ୍ତୁ ତାର ତ ସବୁବେଳେ ଫୁଲକୋବି ଆସିବ ମାନେ ତ ଆଗ ଛାଣିକି ଦେଇଦିଅ ମୋତେ। ଆଉ କର୍ଣ୍ଣଫ୍ଲାୱାର ନଥିଲା, ମନା କଲି। 1.5 କିଲୋମିଟର ସାଇକେଲ ପେଲି ପେଲି ଯାଇକିରି କର୍ଣ୍ଣଫ୍ଲାୱାର ନେଇକି ଆସିଛି। ଆଉ ଯଦି ନେଇକି ଆସିଛି, ମାଆଟା ଦୁଃଖ ଲାଗିଲା। ସେଠୁ ଖରାବେଳେ ବସିକି ସେଠୁ ସବୁ ଯୋଗାଡ଼ ଯନ୍ତ୍ର କଲି, ତାର ମୋର ମିଶିକିରି କରୁଛୁ। ଆଉ ହେଇଠି ହେଇଠି ଆସିଗଲା, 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 ଆସିଗଲା। ଆମର ବୋଧେ ଆଜିକି 3-4 ବର୍ଷ ପରେ ଚୁଲି ଲାଗିଲା।
ଖୁସି ଖବର, ମିଠା ଦିଅ।
3-4 ବର୍ଷ ପରେ ଆମର ହିଁ ଚୁଲି ଲାଗିଲା। ମୋତେ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ, ରୋଷେଇ ଖାଇବାକୁ ବି ଭଲ ଲାଗେ, କିନ୍ତୁ କଳା ବାସନ ମାଜିବାକୁ ବହୁତ କଷ୍ଟ ଲାଗେ। ପୋଡ଼ିଯିବ, ପୋଡ଼ିଯିବ ମାମା।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦେଖିଦିଅନ୍ତୁ ଟିକେ କୋବି ପକୋଡ଼ା କେମିତି ହେଇଛି। ଆପଣମାନେ ଖାଇବେ, କରିକି ଖାଇବେ। ଖାଇବେ କ'ଣ କହିଥିଲେ ଆପଣ ନେଇ ଖାଇଦେବେ କି? କରିକି ଖାଇବେ ଆଉ କେମିତି ହେଇଛି କମେଣ୍ଟରେ ଜଣେଇବେ।